ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଦେହାନ୍ତ ହେବାର ଖବର ସାମ୍ନାକୁ ଆସୁଛି। ପୁରୀରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି। ପୂର୍ବରୁ ଦୈତାପତି ନିଯୋଗର ସମ୍ପାଦକ ଭାବରେ ମଧ୍ୟ ପ୍ରେମାନନ୍ଦ ଦାସ ମହାପାତ୍ର ଦାୟିତ୍ୱ ତୁଲାଇଥିଲେ। ତେବେ ହୃଦଘାତରେ ପୁରୀ ସଦର ଚିକିତ୍ସାଳୟରେ ତାଙ୍କର ଦେହାନ୍ତ ହେବାର ଖବର ସାମ୍ନାକୁ ଆସୁଛି। ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ରହିଥିଲେ ପ୍ରେମାନନ୍ଦ ଦାସ ମହାପାତ୍ର। ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଦେହାନ୍ତ ହେବାର ଦୁଃଖଦ ଖବର ବର୍ତ୍ତମାନ ସମୟରେ ପୁରୀରୁ ସାମ୍ନାକୁ ଆସୁଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ପୂର୍ବରୁ ରହିଛନ୍ତି ଏହି ବରିଷ୍ଠ ସେବାୟତ। ତେବେ ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ପୁରୀ ସଦର ଚିକିତ୍ସାଳୟରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୂର୍ବରୁ ଅସୁସ୍ଥତା ଅନୁଭବ କରିଥିଲେ କି ପ୍ରେମାନନ୍ଦ ଦାସ ମହାପାତ୍ର, ନା ହଠାତ୍ ଅସୁସ୍ଥ ହୋଇପଡ଼ିଲେ? କ'ଣ ସୂଚନା ରହୁଛି?
ଦେଖନ୍ତୁ ଅଭିନବ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଯୋଉ ପ୍ରେମାନନ୍ଦ ଦାସ ମହାପାତ୍ର ଦୈତାପତି, ସେ ପୂର୍ବରୁ ପରିଚାଳନା କମିଟି ସଦସ୍ୟ ମଧ୍ୟ ଥିଲେ ଏବଂ ଯୋଉ ଦୈତାପତି ନିଯୋଗର ମଧ୍ୟ ସାଧାରଣ ସମ୍ପାଦକ ଥିଲେ। ଏବଂ ଦେଖନ୍ତୁ, ଆମେ ଯଦି ତାଙ୍କ ସୁସ୍ଥ କଥା କହିବା, ପୂର୍ବରୁ ସେ ମଧ୍ୟ ହାଇଟେକରେ ଅସୁସ୍ଥ ଅବସ୍ଥାରେ ହାଇଟେକରେ ତାଙ୍କର ଉପଚାର ଚାଲିଥିଲା ଏବଂ ସୁସ୍ଥ ଥିଲେ ଏବଂ ଘରକୁ ଫେରିଥିଲେ। କିଛି ଦିନ ପୂର୍ବରୁ ଘରକୁ ଫେରିଥିଲେ ଏବଂ ଘରେ ମଧ୍ୟ ତାଙ୍କର ଉପଚାର ଚାଲିଥିଲା। କିନ୍ତୁ ଆଜି ହଠାତ୍ ସକାଳୁ ସକାଳୁ ତାଙ୍କର ଯୋଉ ହୃଦଘାତ ହେବାରୁ ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ସେହି ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇକି ଡାକ୍ତର ଯାହା ସୂଚନା ଦେଇଛନ୍ତି। ତେବେ କହିପାରିବା ଗୋଟେ ବରିଷ୍ଠ ସେବାୟତ ହିସାବରେ ତାଙ୍କର ଯୋଉ ମହାପ୍ରଭୁଙ୍କ ଉପରେ ନିଷ୍ଠାପର ସେବା ତାଙ୍କର ଥିଲା ଏବଂ ସବୁବେଳେ ସବୁ କଥାକୁ ସେ ଯୋଉ ପଜିଟିଭ ଆଙ୍ଗେଲରେ ନିଅନ୍ତି ଏବଂ ନିହାତି ପକ୍ଷେ ସମସ୍ତେ ଗୋଟେ ଦୁଃଖର ଖବର ଖେଳି ଯାଇଛି ପୁରୀ ସହରରେ ଏବଂ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଦେହାନ୍ତ ପରେ ଦୁଃଖର ଖବର ଖେଳି ଯାଇଛି। ଏବଂ ବିଶେଷ ଭାବେ କହିପାରିବା, ଯୋଉ ବର୍ତ୍ତମାନ କୋଭିଡର ସିଚୁଏସନ କଥା କହିପାରିବା ଏବଂ ତାପରେ ଯୋଉ ସେବାୟତଙ୍କର ମୃତ୍ୟୁ, ପ୍ରାୟ ପାଖାପାଖି 6ରୁ 7ରୁ ଅଧିକ ସେବାୟତଙ୍କ ମଧ୍ୟ ମୃତ୍ୟୁ ହେଲାଣି। ତାପରେ ପରେ ଆଜି ପ୍ରେମାନନ୍ଦ ଦାସ ମହାପାତ୍ର ମୃତ୍ୟୁ ନିହାତି ପକ୍ଷେ କେଉଁଠି ନା କେଉଁଠି ସେବାୟତଙ୍କ ମନରେ ଅନେକ ଦୁଃଖ ଭରି ଦେଇଛି ଏବଂ ପୁରୀ ସହରର ସମସ୍ତଙ୍କ ମନରେ, ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତଙ୍କ ମନରେ ଏକ ଦୁଃଖ ଭରି ଦେଇଛି ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ମୃତ୍ୟୁକୁ ନେଇକି। ଅଭିନବ।
ନିହାତି ଭାବରେ ଗୋଟେ ଦୁଃଖଦ ଖବର। ସୀମାଞ୍ଚଳ, ଧନ୍ୟବାଦ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।